ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ
18 ତାରିଖ, ସୋମବାର।
ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସର୍ଟକଟ୍ରେ ସବୁ ବତେଇବି। ଯାହା ଦିନ ଭିତରେ ଯେଉଁଟା ମେଜର ପଏଣ୍ଟ ଆସିବ ସେଇଟାକୁ ମୁଁ ବାଛିକି କହିବି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମର ମେଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛି। ମେଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ କଥା ମନ ଭିତରେ ଚିନ୍ତା କରିବେ। ଏମିତି କିଛି ଘଟଣା ଆପଣଙ୍କର ଘଟିବ ଯେଉଁଥିରେ କି ଆପଣ ଚିନ୍ତା କରିବେ, ଉଦାସୀନ ରହିବେ। କେଉଁ କାରଣ ପାଇଁ ଏସବୁ ହେଉଛି ସେଇଟାକୁ ଆପଣ ଚିନ୍ତା କରିବେ। ଏଇଟା ଆପଣଙ୍କର ଚିନ୍ତା ମାନେ ଆପଣଙ୍କର ଇଣ୍ଟୁସନ୍ ପାୱାରରେ ଆପଣ ଚିନ୍ତା କରିବେ। ଗଭୀର ଭାବରେ ଧ୍ୟାନ କରିକି ଚିନ୍ତା କରିବେ ଯେ ଏଇଟା କ'ଣ ପାଇଁ ହେଇଛି, କ'ଣ ପାଇଁ ଏମିତି ପରିସ୍ଥିତି ହେଉଛି। ଏସବୁ ଆପଣଙ୍କର ଈଶ୍ୱରଙ୍କ ଉପରେ ଥିବା ବିଶ୍ୱାସ, ତାହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ କ'ଣ ପାଇଁ ଆପଣଙ୍କ ଜୀବନରେ ଏସବୁ ଏମିତି କ'ଣ ଘଟୁଛି। ପରିବାର ଭିତରେ ଟିକେ ଅସନ୍ତୋଷ ରହିବ, ଯେମିତି ଭୁଲ ବୁଝାମଣା ସେଇଟା ରହିବ, ସେଇ ଭୁଲ ବୁଝାମଣା ରହିବ। ବିଶେଷ କରିକି ଏଇଟା ଗୋଟେ ଲଭ୍ ମ୍ୟାଟର୍କୁ ବି ଦେଖାଉଛି ଯେ ପରିବାରକୁ ଛାଡ଼ିଦେଲେ ବି ବାହାରରେ ସାଙ୍ଗସାଥିମାନେ କି ଯଦି ଲଭ୍ ମ୍ୟାଟର୍ କିଛି ଥାଏ, ସେମିତି କିଛି ପରିସ୍ଥିତିରେ ବି ଆପଣଙ୍କୁ ଆଜି ବୁଝାମଣା ଟିକେ ଭୁଲ ରହିବ, ଯେଉଁଥିପାଇଁ କି ଆପଣ ଟିକେ ମନ ଊଣା କରିବେ ଆଉ ଚିନ୍ତା କରିବେ, ଦୁଃଖିତ ହେଇକରି ଚିନ୍ତା କରିବେ ଆଉ ସେ କାରଣ ଖୋଜିବେ ଯେ କ'ଣ ପାଇଁ ଏମିତି ହେଲା। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଟିକେ ମାନ୍ଦା ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନ ଠିକ୍ଠାକ୍ ଚଳିବ, ବେଶୀ ଭଲ ନହେଲେ ବି ଠିକ୍ଠାକ୍ ଚଳିବ। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ଭିତରେ ବହୁତ ପରିଶ୍ରମ କରିବେ। ଆପଣଙ୍କୁ ପରିଶ୍ରମ କରିକି କିଛି କାମ ହାସଲ କରିବାକୁ ପଡ଼ିବ। ସୁବିଧାରେ ଜଣ ଜଣଙ୍କୁ ଆପେ ଆପେ ସୁରୁଖୁରୁରେ ମିଳିଯାଏ, କିନ୍ତୁ ନା, ଆପଣଙ୍କୁ ନିଜେ କାମ କରିବାକୁ ପଡ଼ିବ, ତାହେଲେ ଆପଣ ଯାଇକି ସୁଫଳ ପାଇବେ। କାହାରି ଉପରେ ଆପଣ ଆଜି ବିଶ୍ୱାସ କରିପାରିବେନି, କାହାରି କାମକୁ ନେଇକି ଆପଣ ସନ୍ତୁଷ୍ଟତା ଆପଣଙ୍କ ମନରେ ଆସିବନି। ଆପଣ ଯେଉଁଟା ନିଜେ କରିବେ ତାହେଲେ ଆପଣ ସକ୍ସେସ୍ ପାଇବେ। ବ୍ୟବସାୟୀମାନେ ଆଜି ନିଜେ ନିଜେ ବ୍ୟବସାୟକୁ ତଦାରଖ କରନ୍ତୁ, ତାହେଲେ ଆପଣ ସୁଫଳ ପାଇବେ। ଛାତ୍ରଛାତ୍ରୀମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇଁ। ପରିବାର ଭିତରେ ଶାନ୍ତି ସନ୍ତୋଷ ଦେଖାଯିବ। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର କିଛି ଗୋଟେ ହରେଇଲା ଭଳି ଆପଣଙ୍କୁ ଅନୁଭବ ହେବ। ହୁଏତ ଆପଣଙ୍କଠୁ କିଏ ଚୋରେଇ ନେଇପାରେ କିଛି ସାମଗ୍ରୀ କି କିଛି ବସ୍ତୁ, ଏମିତି ଗୋଟେ କିଛି ହେଇପାରେ। ଯେ ଏଠି କାର୍ଡ଼ କହୁଛି କି ଆପଣ ଦାୟିତ୍ୱରେ ସବୁ କାମକୁ କରନ୍ତୁ, ସବୁ କାର୍ଯ୍ୟରେ ଆପଣ ତରବରିଆ ଭାବରେ କରନ୍ତୁ ନାହିଁ। ଯାହା କରିବେ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରନ୍ତୁ ଆଉ କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ। କିଛି ବ୍ୟବସାୟୀମାନେ ଏଠି ଏମିତି ଗୋଟେ ପୁରୁଣା ବ୍ୟବସାୟକୁ ହଟେଇ ଦେଇକରି ନୂଆ ଗୋଟେ କିଛି କେଉଁଠି ପକାଇବା ପାଇଁ ଷ୍ଟଲ୍ ହଉ କି ଏମିତି ଗୋଟେ କିଛି ସିଚୁଏସନ୍ ଆସିପାରେ ଯେ ଆପଣ ଏମିତି କିଛି କରିବା ପାଇଁ ଚାହିଁବେ। ଆଉ ବ୍ୟବସାୟୀମାନଙ୍କର ବି ଆଜି ଟିକେ ଖିଆଲ ରଖିବେ, କିଛି କିଏ ହଡ଼ପ କରି ନେଇପାରେ, ସେଇଟା ଟିକେ ଜଗିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଯାହା ପଢ଼ାପଢ଼ି କରୁଛନ୍ତି ସେଇଟା କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। କ'ଣ ପଢ଼ୁଛନ୍ତି, କେଉଁ ଆଇଡ଼ିଆ ନେଇ ପଢ଼ୁଛନ୍ତି, କ'ଣ ଚାପ୍ଟର ରଖୁଛନ୍ତି, ତାକୁ କାହା ଆଗରେ କୁହନ୍ତୁ ନାହିଁ, ହେଲେ ଆପଣ ଅସୁବିଧାରେ ପଡ଼ିବେ। ଯେମିତି ଆପଣଙ୍କ ଜିନିଷ ନେଇକି ଆଉ କିଏ କରିକି ଆପଣଙ୍କଠାରୁ ଅଧିକା ଭଲ କରିବ, ଏମିତି କିଛି ଘଟିପାରେ। କର୍କଟ ରାଶି, ଆପଣ ଆଜି ଟିକେ ଚିନ୍ତାରେ ରହିବେ। ଆଜି ନିଦ ରାତିରେ ଆପଣଙ୍କୁ ନିଦ ବି ଭଲରେ ହେଇନପାରେ। ଏ କାର୍ଡ଼ କହୁଛି କି ଆପଣ ଚିନ୍ତାରେ ରହିବେ, ହୁଏତ ଆପଣ କାହାକୁ ହରେଇ ଦେବେ, କିଛି ବ୍ୟକ୍ତି ହଉ କିଛି ଜିନିଷ ହଉ, ଏମିତି ଗୋଟେ କିଛି କାହାକୁ ହରେଇବେ ଭଳି ଲାଗିବ, ସେମିତି ଆପଣଙ୍କୁ ଅନୁଭବ ହେଇପାରେ।
କିନ୍ତୁ ଈଶ୍ୱର କହୁଛନ୍ତି ଯେ ଏ କାର୍ଡ଼ ଯାହା ପାଇଁ ଆସିବ ସେଇଟାକୁ ଧରି ନିଅନ୍ତୁ, ଏଇଟା ସାମୟିକ ପାଇଁ ହେଇଥାଏ, ଏଇଟାର କିଛି ମତଲବ ନଥାଏ। ଯାହା ହୁଏ ଭଲ ହୁଏ, ସେଥିପାଇଁ ଦୁଃଖ ନ କରିକି ଆପଣ ଈଶ୍ୱରଙ୍କ ପ୍ରାର୍ଥନା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କିଛି ଲସ୍ର ସୂଚନା ଦେଉଛି। ଛାତ୍ରଛାତ୍ରୀମାନେ କିଛି ରେଜଲ୍ଟ ଖରାପ କରିପାରନ୍ତି, ଯେଉଁଥିପାଇଁ କି ତାଙ୍କର ଅଫସୋସ ହେବ, ଏମିତି କିଛି ଏ କାର୍ଡ଼ କହୁଛି। ସିଂହ ରାଶି, ଏ କାର୍ଡ଼ କହୁଛି କି ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। ଆପଣ ଯାହା କରିବାକୁ ଚାହୁଁଥିଲେ, ଛୋଟ ଛୋଟ କାମ, ଘରର ଛୋଟ ଛୋଟ କାମ କି ଆପଣଙ୍କ ଜୀବନରେ ଦୈନନ୍ଦିନ ଜୀବନର ଯେଉଁ ଛୋଟ ଛୋଟ କାମ, ଆଜି ସେଇଟା ପୂରଣ ହେବ। କିଛି ବ୍ୟକ୍ତିଙ୍କର ବଡ଼ କାମ ବି ଯେଉଁଦିନରୁ ଆଶା କରିଥିଲେ ସେ ବି ପୂରଣ ହେଇପାରେ। ପରିବାର ସହ କେଉଁଠିକି ବୁଲିବାକୁ ଯାଇପାରନ୍ତି। ବ୍ୟବସାୟୀମାନେ ଆଜି ସଫଳତା ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ପୁରା ସମ୍ପୂର୍ଣ୍ଣତା ଆଣିକି ଦେବ। ଆଜି ଦିନ ପାଇଁ ବିଶେଷ କରିକି ଭଲ ଫଳ ମିଳିବ। କନ୍ୟା ରାଶି, ଆପଣ ଆଜି ଟିକିଏ ପଇସାକୁ ନେଇକି ଚିନ୍ତିତ ରହିବେ। ପଇସା ପତ୍ରକୁ ନେଇକି ଚିନ୍ତିତ ରହିବେ। କିଛି ବ୍ୟକ୍ତିଙ୍କ ପାଖରୁ ଆପଣଙ୍କର ଯଦି ପଇସା ଆସିବାର ଥାଏ, ତାହେଲେ ଆପଣ ଟିକିଏ ଭାବିଚିନ୍ତିକି ଚଳିବେ। ଯଦି ସେ ବ୍ୟକ୍ତି ଧାର ନେଇଥାଏ କି ଆପଣ ତାକୁ ଦେଇଥାନ୍ତି, ତାହେଲେ ଭଲ ମନରେ ତାକୁ ମାଗିପାରନ୍ତି, ଯେମିତି କଥା ଝଗଡ଼ା ଉପରକୁ ନଯାଏ। ଏମିତି ପରିସ୍ଥିତି କାର୍ଡ଼ରେ ଦେଖାଉଛି ଯେ ଆପଣ କେବଳ ପଇସାକୁ ହିଁ ଆଜି ଧ୍ୟାନ ଦେବେ। କେମିତି ଆପଣଙ୍କର ପଇସା ବଢ଼ିବ, ପଇସା ଦ୍ୱାରା ଆପଣ କେମିତି ସବୁ କାମ କରିବେ, ଯାହା କରିବା କଥା ସବୁ ପଇସାକୁ ନେଇକି ଆପଣ ଆଲୋଚନା କରିବେ। ବ୍ୟବସାୟରେ ଆଜି ଭଲ ଫଳ ମିଳିବ, ଭଲ ଲାଭ ମିଳିବ। ବାକି ପଇସା ଆପଣଙ୍କର ଆଜି ମିଳିଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଯଦି ପଇସା ପତ୍ର ପାଇଁ ପାଠପଢ଼ାରେ କେଉଁଠି ଅସୁବିଧା ହେଉଥାଏ, ତାହେଲେ ସେଇଟା ଆରେଞ୍ଜ ହେଇଯିବ। ପରିବାରରେ ଏଥିପାଇଁ ସୁଖ ଶାନ୍ତି ରହିନପାରେ। ପରିବାରରେ ଆପଣଙ୍କୁ ପରିବାର ଲୋକେ ସମାଲୋଚନା ବି କରିପାରନ୍ତି। ପଇସାକୁ ଟିକେ ବେଶୀ ଗୁରୁତ୍ୱ ଦେଉଥିବାରୁ ପରିବାର ଲୋକେ ଆପଣଙ୍କୁ ସମାଲୋଚନା କରିପାରନ୍ତି। ତୁଳା ରାଶି, ଏ କାର୍ଡ଼ କହୁଛି ଆପଣ ଆଜି କିଛି ଗୋଟେ କାମକୁ ତୁରନ୍ତ ଭାବରେ ନିଷ୍ପତ୍ତି ନେବେ ଆଉ କରିବେ। ହଠାତ୍ ଗୋଟେ ମନକୁ ଆଇଡ଼ିଆ ଆସିବ, ଆପଣ ସେଇଟାକୁ କରିବେ। ଏମିତି ଗୋଟେ କିଛି ପରିସ୍ଥିତି ଆସିବ। ପରିବାର ଭିତରେ ଆପଣଙ୍କର ଟିକେ ଅନୁଶାସନ ରହିବ, ମାନେ କି ଆପଣ ଚାହିଁବେ ଆପଣଙ୍କ କଥାକୁ ମାନିକି ସମସ୍ତେ ଚଳନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି କି ଆପଣ ଟିକେ କଠୋର ବାକ୍ୟ, ଯାହାକୁ ଆମେ କହନ୍ତି ଟିକେ ଟାଣ ଭାବରେ ବାକ୍ୟର ଉଚ୍ଚାରଣ ରହିବ, ସେଥିପାଇଁ ଟିକେ ସାବଧାନ ହେବେ। ଛାତ୍ରଛାତ୍ରୀମାନେ ଆଜି ଭଲ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବିଛା ରାଶି, ଆଜି ଦିନଟି ଆପଣଙ୍କର ଭଲ ମନ୍ଦ ମିଶ୍ରିତ ରହିବ। ଆପଣଙ୍କର ମନର ଅବସ୍ଥା ନର୍ମାଲ ରହିବ, ସ୍ୱାଭାବିକ ରହିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଲାଭ କ୍ଷତି ସମାନ ରହିବ। ଛାତ୍ରଛାତ୍ରୀମାନେ ଭଲରେ ପାଠ ପଢ଼ାପଢ଼ି କରିବେ। ମୋଟାମୋଟି ଭାବରେ ଦିନଟି ବାଲାନ୍ସରେ ରହିବ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ସେଲିବ୍ରେସନ୍ କରିବେ। କିଛି ଗୋଟେ ପାର୍ଟି ଫଙ୍କସନ୍, ଏମିତି ଗୋଟେ ସେଲିବ୍ରେସନ୍କୁ ଦେଖାଉଛି। ବ୍ୟବସାୟୀମାନଙ୍କର ଯଦି ନୂଆ ଖାତା ଥାଏ କି ସକ୍ସେସ୍ ଗୋଟେ କିଛି ହେଇଥାଏ ଆପଣଙ୍କ କର୍ମଚାରୀମାନଙ୍କୁ ନେଇକି, ଆପଣ ଆଜି ଗୋଟେ ସେଲିବ୍ରେସନ୍ କରିପାରନ୍ତି। ନହେଲେ କେଉଁ ପାର୍ଟି ଫଙ୍କସନ୍ ଯାଇକି ସେଠି ସେଲିବ୍ରେସନ୍ ବି କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ଭଲ। ହେଲେ ଏମିତି ସେଲିବ୍ରେସନ୍ କରିବା ପାଇଁ ଆପଣଙ୍କୁ ମନା ଅଛି। ଆପଣ କେବଳ ପାଠ ପଢ଼ିପାରିବେ, କିନ୍ତୁ ସାଙ୍ଗସାଥି ମେଳରେ ଯାଇକି କେଉଁଠି ମୌଜ ମଜଲିସ୍ କରିବା, ଭୋଜି କରିବା, ଏଇଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ମକର ରାଶି, ଆଜି ଦିନଟି ଆପଣ ବହୁତ ନମ୍ର ସ୍ୱଭାବର ରହିବେ। ଆପଣ ଈଶ୍ୱର ଉପରେ ବହୁତ ବିଶ୍ୱାସ ରଖିବେ। ଯାହା ହେଉଛି ଈଶ୍ୱର ସବୁ ଠିକ୍ କରିଦେବେ, ଏମିତି ଗୋଟେ ଆପଣଙ୍କ ମନକୁ ଆସିବ। ଆପଣ ସବୁ ଦେଖି ଜାଣିକି ବି ବୁଝିକି ବି ଯେଉଁ ଜାଗାରେ ପଦେ କହିବା ଉଚିତ, ସେଠି ବି ଆପଣ କିଛି କହିପାରିବେନି। ଆପଣ ଭାବିବେ ଈଶ୍ୱର ଅଛନ୍ତି, ସବୁ ଠିକ୍ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ଭଲ। ହେଲେ କେଉଁଠିକି ଯଦି ଆପଣଙ୍କର ଏକ୍ଜାମ୍ ଥାଏ, ଆପଣ ଟିକେ ନର୍ଭସ୍ ହେଇପାରନ୍ତି।
କି ଯେଉଁଠି ଗୋଟେ ପରଫର୍ମାନ୍ସ ଥିବ ଷ୍ଟେଜ୍ ଉପରେ, ତାହେଲେ ସେଠି ବି ଆପଣ ଟିକେ ନର୍ଭସ୍ ହେଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ଆଜି ଭଲ ରହିବ। ଟିକେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରିବେ। କୁମ୍ଭ ରାଶି, ଏ କାର୍ଡ଼ କହୁଛି ଆପଣଙ୍କର ସିଚୁଏସନ୍ ପୁରାପୁରି ଓଲଟିଯିବ। ମନେ କରନ୍ତୁ ଆପଣଙ୍କର ରାତିରେ ଦେହ ଭଲ ଲାଗୁନଥିଲା, ସକାଳେ ଉଠିଲା ବେଳକୁ ପୁରା ଭଲ ଲାଗିବ। ଧୀରେ ଧୀରେ ଆପଣଙ୍କର ଅବସ୍ଥା ସୁଧୁରିବା ଭଳି ଆପଣଙ୍କୁ ଜଣାପଡ଼ିବ। ଯେଉଁଟା ଆପଣ ଭାବିଥିବେ ଏଇଟା କାଲିକି ଏମିତି ହେଇପାରେ, କିନ୍ତୁ ସେମିତି କିଛି ହେବନି, ହେଇନଥିବ। ଏମିତି ପରିସ୍ଥିତି ଆସିପାରେ। ଯାହାଟା ଆପଣ ଆଜି ଇଚ୍ଛା କରିବେ କରିବା ପାଇଁ, କଳେ ବଳେ କୌଶଳେ ଯାହା ଆପଣଙ୍କର ଜ୍ଞାନ ଅଛି, ଜ୍ଞାନ କୌଶଳ ଆପଣଙ୍କୁ ଯାହା ଜଣାଅଛି, ତାକୁ ଆପ୍ଲାଏ କରିକି ନିଶ୍ଚିତ ଭାବରେ ସଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ବୁଦ୍ଧି ଖଟେଇକି ବ୍ୟବସାୟ କରିବେ, ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ ବହୁତ ଭଲ। ଯଦି କୌଣସି ପିଲାଙ୍କର ପାଠ ପଢ଼ାରେ ମନ ଲାଗୁନଥିବ, ତାହେଲେ ଆଜି ଦିନରେ କେବଳ ପାଠ ପଢ଼ିବାକୁ ହିଁ, ଦିନସାରା ପାଠ ପଢ଼ିବାକୁ ହିଁ ମନ ହେବ। ଯେଉଁଟା ଆପଣ ଛାଡ଼ି ଯାଇଥିବେ, ଆଗରୁ ପଢ଼ିନଥିବେ, ତାକୁ ଆଜି ଖୋଜି ଖୋଜିକି ବି ଆପଣ ଆଜି ପଢ଼ିବେ। ମୀନ ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଜଣେ ସମ୍ପନ୍ନ ବ୍ୟକ୍ତି ଭଳି ଅନୁଭବ କରିବେ। ଆପଣ ଭାବିବେ ଯେ ମୁଁ ଦୁନିଆରେ ସବୁଠୁ ସୁଖୀ ବ୍ୟକ୍ତି। ଆପଣଙ୍କ ପାଖରେ ଧନ ନଥାଉ, ଯେତିକି ଅଛି ଈଶ୍ୱର ଦେଇଛନ୍ତି ଆପଣଙ୍କୁ, ଆପଣ ଯଥେଷ୍ଟ ବୋଲି ଭାବିବେ। ଯେତିକି ଅଛି ଆପଣ ସେତିକିରେ ଖୁସି ହେବେ। ମୋଟାମୋଟି ବ୍ୟବସାୟ ଯଦି ଛୋଟ ବି ହେଇଥିବ, ଆପଣ ସେଥିରେ ବି ଖୁସି ରହିବେ। ହଁ, ଛୋଟ ହଉ, ମୋ ପରିବାର ଚଳୁଛି, ମୋର ତ ଆବଶ୍ୟକ ଅନୁସାରେ ପୂରଣ ହେଇଯାଉଛି, ଖୁସି ରହିବେ। ପଢ଼ାପଢ଼ିକୁ ନେଇକି ଛାତ୍ରଛାତ୍ରୀମାନେ ଆଜି ଟିକେ ଉତ୍ସାହିତ ରହିବେ ଯେ ସିଏ ସବୁ ଠିକ୍ଠାକ୍ କରୁଛନ୍ତି ବୋଲି ବି ଅନୁଭବ ହେବ।